ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ ଥି। ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଜକା ହେଉଛି ଶ୍ରାବଣ ପୂର୍ଣ୍ଣିମା, ଆଉ ଆଜିକା ଆମେ କଳ୍ପା ମନ୍ଦିରରେ ଭୋଗ ଦେସୁଁ, ସବୁ ବର୍ଷ ଦେସୁଁ, ତ ଏଇ ବର୍ଷ ବି ଦଉଛୁ। ତ ଯିମା କଳ୍ପା ମନ୍ଦିରକେ। ଆଉ ଆଜିକା ତାର ସାଙ୍ଗେ ସାଙ୍ଗେ ରାକ୍ଷୀ ପୂର୍ଣ୍ଣିମା ବି ଆଏ, ତ ରାକ୍ଷୀ ବି ବନ୍ଧେଇ ହେମା। କାଣା କାଣା କରୁଛୁଁ ଆଜିକା ଆମର ଭିଡ଼ିଓରେ ବନି ରହୁନ୍, ସବୁ ଦେଖାମା। ସମ୍ବଲପୁରରୁ ଆସିଲା ବେଲେ ଝାକରପାଲିନୁ ଭବାନୀପାଲିର ଯେନ୍ ଫ୍ଲାଏଓଭର ଅଛେ, ବହୁତ ହି ଦିଲ ଖୁଶ କରିଦେସି, ମାନେ ତାର ସିନେରୀ ଦେଖିକିରି ମାନେ ବହୁତ ହି ବଢ଼ିଆ ଅଛି ପୁରା। ଗୋଟେ ଦେଖେଇ ଦଉଛେ ତମକୁ। ଯେତେବେଲେ ବି ମୁଇଁ ଘରକେ ଯାଏସି, ଇ ଜାଗାକେ ଯେତେବେଲେ ବି ପହଞ୍ଚି ଯାଏସି, ମୋର୍ ମାଇଣ୍ଡ ପୁରା ରିଫ୍ରେଶ ହେଇଯାଏସି, ପୁରା ବହୁତ ହି ମଜା ଲାଗ୍ସି ଇ ଜାଗା ଟିକେ ମତେ। ନୂଆ ଫ୍ଲାଏଓଭର ବ୍ରିଜ୍ ବନା ହେଇଛେ, ମଜା ଲାଗିଯାଏସି। ହଁ, ମହାପୁରୁ ବାଲା ଫିଲିଂ ଆସି ନାଇଁ ହେ। ଏ ବାନ୍ଧୁଛେ ଆର୍ ଏମାନେ ଲାଇନ୍ ଥି ଲମ୍ବିଛନ୍ କେନ୍ତା ମହାପୁରୁ।
ନାଇଁ କର।
ତ ଏଛନିକା ରାକ୍ଷୀ ବାନ୍ଧି ସାରିଲି, ଏଟା ବାହାରୁଛୁ ଏଛିନି କଳ୍ପା ମନ୍ଦିରକେ। ବିଶ୍ୱାସ କର, ମୋର ବହେନ ମାନଙ୍କୁ କାହାକୁ ଟଙ୍କାଟେ ବି ନାଇଁ ଦେଇ। ତ ମୁଇଁ ଯାଉଛେଁ, ଆଉ ମୋର୍ ପଛାଡ଼େ ଅଛେ ଆଦେ ଅନ୍ତ ଆଉ ମୋର୍ ଦାଦା। ତ ଆମେ ଏଛିନି ରୁଟ୍ ଚେଞ୍ଜ କରିକି ଯାଉଛୁ କଳ୍ପା ମନ୍ଦିରକେ। ଆଉ ଆମେ ଯେନ୍ ମେନ୍ ରାସ୍ତା ଅଛି, ଯେନ୍ଟାକି ହାତୀବାରି ଆଡ଼ୁ, ସେ ଆଡ଼ୁ ନାଇଁ ଯିବା। ତ ଆମେ ଆମର୍ ଗାଁର ପାଖ ହିଁ ଯେନ୍ଟା ସାଧୁପଡ଼ା ବ୍ରିଜ୍ ବାଟୁ ହିଁ କ୍ରସ୍ କରିକି ଯାଉଛୁ। ଇଆଡ଼େ ଭଲ୍ ରାସ୍ତା ଅଛେ ବୋଲିକିରି ଆଦେ ଅନ୍ତ କହେଲା। ଆଉ ସେ ଆଡ଼େ ଟିକେ ଗଲା ଭିଡ଼ିଓରେ ବି ଦେଖିଥିବେ କି ମୁଇଁ ପିଚୁ ରୋଡ଼ ବୋଲିଥିଲି, ଯେନ୍ଟାକି ଅଧା କଞ୍ଚା ରାସ୍ତା ଅଛେ। ତ ହଁ, କଞ୍ଚା ରାସ୍ତା ଅଧା ଅଛେ, ଆଉ ହେ ରାସ୍ତା ଯେନ୍ଟା ଭିଡ଼ ବି ଥିବେ। ତ ଆମେ ସେ ରାସ୍ତା ଆଡ଼ୁ ନାଇଁ ଯିବାର୍, ଆମେ ଆମର୍ ଗାଁ ରାସ୍ତାରୁ ଯାଉଛୁ, ଜଲ୍ଦି ଆଡ଼ୁ ପହଞ୍ଚି ଯିମୁ ବୋଲିକିରି। ତ ଆମେ ପହଞ୍ଚୁଛୁ ମନ୍ଦିରକେ, ଚାଲ ଦେଖାମା। ଆଦେ ମୋର୍ ପୁତୁରା ଆଶିଷ ବି ପଲେଇ ଆଇଲା, ଦେଖ। ଏଟା ମୋର୍ ପୁତୁରା ଯାଉଥିଲା, ଏଟା ମନ୍ଦିରନୁ ଆସୁଛେ ଲେଖାନ୍ ଲାଗୁଛେ। ତ ଆମର ଇଆଡ଼େ ପ୍ରାୟତଃ ସମସ୍ତେ ଇଆଡ଼ୁ ହିଁ ଯିବାର୍ ଲାଗି ପସନ୍ଦ କରିବେ, କେନ୍ତା ବୋଲେ ଇଆଡ଼ୁ ରାସ୍ତା ପୁରା ପିଚୁ ରୋଡ଼ ଅଛେ ଆଉ ଭଲ୍ ଅଛେ ଆଉ ଖାଲି ବି ଅଛେ। ଆଉ ଇନୁ ରାଇଟ୍ ସାଇଡ୍ ଅଛେ, ଆଉ ଇନୁ ହିଁ ଟିକେ କଞ୍ଚା ରାସ୍ତା ଅଛେ। କଞ୍ଚା ରାସ୍ତା ମାନେ ବେଶୀ ବି ନାଇଁ ନ, ତ ଦେଖିପାରୁଥିବେ ବହୁତ ଖାଲି ରାସ୍ତା ଅଛି। ଆଉ ଆର ରାସ୍ତା ଦେଖିବେ ବହୁତ ଜୋରେ ଭିଡ଼ ଥିବେ, ତ ସେ ଜାଗା ନିକେ ଆମେ ପହଞ୍ଚିକିରି ଦେଖଉଛୁ। ଆମେ ଆସିଲୁ ଇଆଡ଼ୁ, ଯେନ୍ଟାକି ବନ୍ଦ ଅଛି, ଆଉ ସିଆଡ଼ୁ ଗାଁ ଅଛେ। ଆଉ ଯେନ୍ମାନେ ବି ପ୍ରାୟ ଆସୁଛନ୍, ତ ସମସ୍ତେ ହେଆଡ଼ୁ ହିଁ ଆସୁଛନ୍। ଆଉ ଦେଖିପାରୁଥିବେ ହେଆଡ଼େ ଭିଡ଼ ଅଛନ୍, ଇଆଡ଼େ ନାଇଁନ। ଆଉ ଏଇଟା ଆମର ଅନ୍ତ, ଏଇଟା ମୋର୍ ଦାଦା ଯାଉଛନ୍, ଆଉ ଆମର ପିଲାମାନେ ସେଆଡ଼େ କାମ କରୁଛନ୍। ତ ଆମେ ବି ଏଛିନିକା ଯାଇକିରି କାମ ଟିକେ କରିଦେମା। ତ ଆରେ ଆମର ଗୌରବ ବାବୁ ଏଇଟା କାମରେ ଡ୍ୟୁଟିରେ ଲାଗି ଯାଇଛନ୍। ଆମର କେତେଟା ଷ୍ଟଲ୍ ଅଛି? ଇଆଡ଼େ ମୋର ଅଜା, ଇଆଡ଼େ।
ଯୋଡ଼େ ଯୋଡ଼େ ଷ୍ଟଲ୍ ଲାଗି।
କେନ୍ଟା ଆଉ ଗୋଟେ? ଆଉ ଗୋଟେ ସେ ଆରଟା, ସେ ଆରଟା ବି ଆମର ପିଲାମାନେ ଆଦେ କରୁଛନ୍, ଦେଖାଉଛେ। ଏ ଦେଖିପାରୁଥିବ, ଏଟା ନବୀନ ବାବୁ ଡ୍ୟୁଟିରେ ଅଛନ୍, ଆଉ ଉତ୍ତମ, ଆଉ ଇଆଡ଼େ ଅଛେ, ଭଲ ଭଲ କାମ କରୁଛନ୍ ପିଲାମାନେ।
ନୁନ୍ ଟିକେ ଦିଅ, ନୁନ୍।
ଏନୁ ଆମର ଅନ୍ତ ବାବୁ ଆଦେ କାମ କରତେ ପୁରା ମାନେ କାମ ବହୁତ ଜୋର କରୁଛନ୍।
କାମ କରବାର କଥା ଭଗବାନଙ୍କୁ
ପ୍ରସନ୍ନ କରିବା ପାଇଁ ହେଲେ କାମ
କରିବା ପାଇଁ କାର୍ଯ୍ୟ କରିବାକୁ ପଡ଼େ।
ହଁ, ମୁନା ବି ଇନୁ କାମରେ ଲାଗିଗଲା।
ଲେଟ୍ ବାଲା।
ନାଇଁ, ତୁଇ ହେତେ ବେଲୁ ଯେତେବେଲୁ ଆମେ ଆସିଲୁ ହେତେ ବେଲୁ ହିଁ କାମ କରୁଛେ। ବହୁତ ଭଲ ପିଲା।
ସେ ଟ୍ୟାଙ୍କର ଏଇଟା ଇନ ଅଛି। ଅତି ହେଲେ ଜଣେ ମନୁଷ ଦୁଇ ମଗ ପିଇବା।
ତ ଦେଖିପାରୁଥିବେ, ଏଇଟା ସେ ମୁନା, ଆର୍ ଏଇଟା ସେ ମୋର୍ ବୋହୂ, ଆର୍ ଏଇଟା ମିଷ୍ଟି। ଏ ଫ୍ୟାମିଲି ବାଲେ ପୂଜା ଦର୍ଶନ ନାଇଁ କରବାର୍ ସେ ପେଲୁଛନ୍।
ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କ୍ୟାମେରା ଥକି ପଡିଲା, ଏଇନୁ ପେଲୁଛେ ହେ ବହୁତ ଆର୍ କି।
ନାଇଁ, ପୁରା ବହୁତ ବଢ଼ିଆ ଲାଗୁଛେ ପୁରା ଟେଷ୍ଟ। ଆଉ କାଣା କହେମି, ମତେ ଅନ୍ତ ଅଛିନିକା ଯା ଦନା ଟିକେ ବାଣ୍ଟବୁ ବାଲା ମୁଇଁ ଡାଇରେକ୍ଟ ଦନା ଧରି ପକାଲି ଭୋଗ ଖାଇବା ଲାଗି। ଏତ୍କି ତାର ମାନେ ସେନ୍ତା ଲାଗଲା ଯେ ନା। ଆଉ ଯିଏ କ୍ୟାମେରା ଧରିଛେ।
ଏମାନଙ୍କୁ କାମ ବର୍ଗା ହେଇଥିଲା, ହେଲେ କିନ୍ତୁ ଏମାନେ ପେଲା ପେଲିରେ ପୁରା ବ୍ୟସ୍ତ ହେଇଯାଇଛନ୍।
ମୁଁ ଖାଇବାର ଦି ମୁଡ଼େଇଛି ସବୁ ଭଲ ଲାଗୁଛେ।
ହଁ।
ଖାଇବାର ତ ମୁଡ଼େଇଛି ଆଉ କହି ନା ପାରେ, ଆଉ ଖାଇ ସାରସି ପଛେ କହିମି।
ନାଇଁ, ଖାଇ ଇଏ ବାରି ବାରି ଖାଉଛି, କାଁ ହେଲା ଜି? ମୁଇଁ ବୁଝି ନା ପାରବାର୍।
ମିର୍ଚା ଅଛି ଆଜ୍ଞା, ଦେଖ ମିର୍ଚା ଦେଖ।
ହଁ, ଦେଖ ଇତାର ବୁଦ୍ଧି।
ଇଟା କାମ କରୁଛେ।
ଜବରଦସ୍ତି କାମ କରୁଛେ। କ୍ୟାମେରା ଅନ୍ କଲି ବେଲେ କାମ କରୁଥିଲେ, ନହେଲେ ବସି ଦେଇଥିଲା ଚେୟାରରେ।
ତୋର ସବୁ କ୍ଲିପ୍ ମାର୍କ ମାରିକି ଡିଲିଟ୍ ମାରିଦେବି।
ହେନ୍ତା ମତେ ଧମକଉଛେ ଏଛିନୁ। ଦେଖ, ଇଟା ଦେଖାବାର୍ କେ ଚାହୁଁଛେ। ये क्या साबित करना चाहता है तू? କେତେ ମେହନତ, ଓହୋ, ପଛାଡ଼େ ଏଇ ମାମୁ ଯେ ଖାଲି ଫୋନ୍ ଚଲଉଛନ୍, ଆଉ କିଛି ନାହିଁ।
ହଁ, ମୁଇଁ କହିଥିଲି ପୁରା ଏକ୍ସପିରିଏନ୍ସ ଅଛି।
ଅଲଗା ଦିନ ଲେଖିନ ହେତ୍କି ତ ଆଜିକା ଭିଡ଼ ନାଇଁ ହୁଇ କି ଟାଇମ୍ ନୁହେଁ ହୁଏ ଯେ କିଏ ଜାନେ। ତ ଆର୍ ଟିକେ ଦେଖମା, ବହୁତ ଜୋର ଭିଡ଼ ହେସନ୍। ଆଉ କଳ୍ପା ମନ୍ଦିରଟା ଗୋଟେ ଏନ୍ତା ମନ୍ଦିର ଯେନ୍ଟାକି ଭାଉରେ ସବୁଆଡ଼େ ସମସ୍ତେ ରହିକିରି ପୂଜା କରିପାରସନ୍। ଇନୁ ଲାଇନ୍ ଲାଗ୍ବାର୍ ଦରକାର ନାଇଁ ପଡ଼େ। ତ ସମସ୍ତେ ପୁରା ଆରାମସେ ପୂଜା କରିପାରସନ୍ ବହୁତ କମ୍ ଟାଇମ୍ରେ। ତ ସମସ୍ତେ ଭୋଗ ଯେନ୍ଟାକି ବନା ହେଇଛି ସମସ୍ତେ ଖାଇ ଖୁଆକିରି ବି ବାହାରି ଯାଉଛନ୍। ତ ଆହୁରି ବି ଆସୁଛନ୍, ଯେନ୍ଟାକି ଦେଖିପାରୁଥିବେ ଟାଇମ୍ ନୁହେଁ ହୁଏ। କେନ୍ତା ବେଲେ ଆଜିକା ହଉଛେ ରାକ୍ଷୀ ପୁନି, ତ ସମସ୍ତେ ରାକ୍ଷୀ ବନ୍ଧେଇ ବନ୍ଧା ହେଇକିରି ହିଁ ଆସିବେ ମନ୍ଦିରକେ। ତ ଆଉ ଟିକେ ଆଉ ମଜା ଲାଗ୍ବା। ଆଉ ଏଇଟା ଆମେ ଏଛିନିକା ବର୍ତ୍ତମାନ ଅଛୁ ଆମେ କଳ୍ପା ମନ୍ଦିର ଉପରକେ। ଗୋଟେ ଏଇଟା କାଣା ଗୋଟେ ନୂଆ ପ୍ରୋଜେକ୍ଟ ବନୁଛେ ବୋଧେ, ଆଉ ବାଉଣ୍ଡ୍ରି ବନା ହେଇଛେ। ତ କାଣା ବନବା ମୁଇଁ ତ ନାଇଁ ଜାନି କିଛି, ଲେକିନ୍ ଭିତରେ ଗୋଟେ ନଲକୁଆଁଟେ ବି ବନା ହେଇଛେ। ତ ସେଥିର୍ଲାଗି ଏଇଟା ନୂଆ ନୂଆ କିଛି ଡେଭଲପ୍ ହଉ, ଆମର ସମସ୍ତଙ୍କ ଲାଗି ଭଲ୍ ହେଇଯାଏ। ସମସ୍ତେ ଇନକେ ପ୍ରାୟତଃ ଆସୁଛନ୍, ଆଉ ଭଲ୍ ଜାଗା ବି ଆଉ ଭଲ୍ ଲାଗ୍ସି ବି। ଆମର ଭୋଗ ବଣ୍ଟନ ଏଛିନିକା ଆମର ଭୋଗ ବଣ୍ଟନ କାର୍ଯ୍ୟକ୍ରମ ସରିଗଲା। ଏଛିନିକା ଆମେ ପିଲାମାନେ ସମସ୍ତେ ବାହାରମୁ। ତ ଯେନ୍ଟା ବି ଏଇଟା ଲାଗିଥିଲା ଆମେ ଖୋଲି ଖୋଲାକିରି ନେମୁ। ସମସ୍ତେ ଏଇଟା ଖୋଲା ଖୋଲି କରବାର୍କେ ଷ୍ଟାର୍ଟ ହେଇଗଲା ନା, ଭିଡ଼ ବି ଟିକେ କମି ବସିଲେନ। ତ ବହୁତ ଜୋର ଭିଡ଼ ହେଇଯାଇଥିଲେ। ଆଉ ବହୁତ କାଣା ହୋ, କେତେ ବେଲୁ ଆଇଥିଲ ତମେ? ମାନେ କାଲିଠାନୁ ଆସିଥିଲେ, କାଲିଠାନୁ ଆସିଥିଲେ ଆଉ ଫେର୍
ଆମେ କାଲିଠାନୁ ଆସିକି ଅଛୁଁ, ରାତି ଥିଲୁ।
ଆଉ
ଥିଲୁ, ଫେର୍ ସକାଲୁ ଯାଇକିରି ଆଇଲୁ, ଏଛେନ୍ ସାଇଲୁ ନା ସାମାନ ପତର ଭରମୁ ଆଉ।
ତ ସବୁ ଏଛିନିକା ଆମେ ପ୍ୟାକିଂ କରି ସାରିଲୁନ। ଆଉ କିଛି ଟାଇମ୍ ପରେ ଆମେ ବାହାରମୁ। ଖାଲି ଚେୟାର ଆଉ ଆମର ଏ ଡ୍ରମ୍ଟା ଲୋଡ଼୍ କରବା ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେ, ଏଇ ଯେନ୍ ନଲକୁଆଁ ଅଛି ଦେଖୁନ୍, ଏନୁ ଅଟୋମେଟିକ୍ ପାନି ସବୁବେଲେ ବାହାରୁଥିସି। ଏଟା ସବୁବେଲେ ପାନି ବାହାରୁଥିସି। ଆଉ ଝାଲେ ପୁରା ଗାଧି ଗଲୁନ। କାଣା ବୋଇଲୁ?
ଏଟା ଯେନ୍ ଛେଦାସନ୍ ହେଟା କରବୁ ବୋ।
କେନୁ
ହେ ମନ୍ଦିର ନୁ ପାଏନ୍ ଯେନ୍।
ହେନୁ ନୁହେଁ କରନ୍ତି?
ହଁ, ଏଟା ହାତୀ।